ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବର୍ତ୍ତମାନ। ହଳଦୀ ବସନ୍ତ ଭୋଗଉଛି ଦେଖନ୍ତୁ ଆମ ଆମ୍ବ ଗଛରେ। ତାପରେ ଦେଖେଇବି ଆପଣଙ୍କୁ ଯେଉଁ ଜିନିଷଟା ଦେଖେଇବି କହୁଥିଲି। ଇଏ କେଉଁଠି ଭିତରେ ପଟ ବସିଥିବ, ଆଉ ଦେଖିଲେ ଉଡ଼ିଯିବ। ଓହୋ, ଏଇଠି ବସିଛି। ଉଡ଼ିଯାଉଛି, ଏଇଠି ବସିଛି, ଉଡ଼ିଗଲା। ଦେଖନ୍ତୁ, ଆମ ସୁଜୁନା ଗଛରେ ସେମ୍ବାଳି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ନାଡ଼ି ତ ପ୍ରବଳ ହେଇଛି। ଦେଖନ୍ତୁ, ଗୋଟେ ନାଡ଼ି ସାରା ସେମ୍ବାଳି ହେଇଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଲମ୍ବା ନାଡ଼ିଟା। ଯିଏ ଖୁସି ହେଇକି ଯିବ ନାଡ଼ିଟା ତୋଳିବା ପାଇଁ, ପୁରା ସେମ୍ବାଳି ତାକୁ ଆଟାକ୍ କରିବେ। ନାମ ନଉଥିବ ତ ଆଉ ନାଡ଼ି ଖାଇବ କ'ଣ, କୁଣ୍ଢେଇ ହେଉଥିବ ତା ଦେହ ସାରା। କେତେ ମୋଟାରେ ସେମ୍ବାଳି ଲାଗିଛନ୍ତି। ତଳକୁ ଖାଲି ଟିକେ ନାଡ଼ିଟା ଦେଖାଉଛି, ନହେଲେ ପୁରା ନାଡ଼ିଟା ସାରା ସେମ୍ବାଳି। ଏମିତି ତାଙ୍କୁ ଜାଗା ମିଳିଲାନି। କିଏ ଗଛରେ ଲାଗେ, ପତ୍ରରେ ଲାଗେ, ପୁରା ନାଡ଼ି ପୁରା ମୂଳରୁ ଷ୍ଟାର୍ଟ ହେଇଛି ଅଧା ଯାଏଁ। ଆଉ ଇଏ ସେମ୍ବାଳି ଦେଖୁଛନ୍ତି ତ, ବାପ ଲୋ ବାପ, ସେ ଦେଖିଲା ବେଳକୁ ଦେହ କୁଣ୍ଢେଇ ହେଲାଣି। ଖାଇବା ଦୂରର କଥା। ୟାକୁ ସବୁ ଡାଳ ଫାଳ କାଟିକି ସଫା କରିବା ପାଇଁ ପଡ଼ିବ। ଆଉ ବର୍ଷା ବି ହେଉଛି, ଶିଉଳି ପଡ଼ିଗଲାଣି ଛାତରେ, ସୁଜୁନା ଫୁଲ ଖାଲି ଝଡ଼ିକି ପଡ଼ୁଛି ଆଉ।
Hello friends, good morning and welcome back to my channel. ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ମିଠା ଅଛି, ଆଉ କାଲି ରାତିରେ ମିଠା ଆସିଥିଲା, ଆଉ ପରଟା ହେବ, ଆଳୁ ଭାଜି ଦେଇଛି। ଆଉ ସମ୍ ତାକୁ ଟିଫିନ୍ ନେଇକି ଯିବ, ବାପୁନ ବି ଟିଫିନ୍ ନେଇକି ଯିବେ। ତ ମୋର ଆଜି ପରଟା, ଆଳୁ ଭଜା ଆଉ ମିଠା। ତ ମୁଁ ଏଠି ପରଟା ସେକୁଛି, ଆଉ ସେପଟେ ମୁଁ ଆଳୁ ଭାଜି ଦେଇଛି, ଆଉ ସମର ୱାଟର୍ ବଟଲ୍ ବି ମୁଁ ପୂରେଇ ଦେଇଛି। ସକାଳୁ ଟାଇମ୍ରେ ସେ ସ୍କୁଲ ଯିବା ଭିତରେ ବହୁତ ହି ମାନେ ଖାଲି ଏପଟ ସେପଟ ହେଇକି କାମ କରିବା ପାଇଁ ପଡ଼େ। ତ ସକାଳୁ ବହୁତ ବିଜି। ମୁଁ ଟିକେ ଛାତକୁ ଯାଇଥିଲି, ତ ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ଦେଉଥିଲି। ତ ଏମିତି ମୋର ପରଟା ଭଜା ରେଡ଼ି ହେଇଗଲାଣି। ଆଉ ଏଠି ସମ୍ ଆଉ ତା ପାପା କି ବସିକି କଥା ହେଉଛନ୍ତି। ମାନେ ସମ୍ ତାର ତ କ୍ଲାସ୍ ଫ୍ରେଣ୍ଡମାନଙ୍କ ସହିତ କ'ଣ ସବୁ କରିଛି ସ୍କୁଲର, ସେସବୁ ବିଷୟରେ ଡିସ୍କସନ୍ କରୁଛି, ଆଉ ସେ ହସୁଛି ତା ଫ୍ରେଣ୍ଡସ୍ମାନଙ୍କ କଥା କହିକି। ପାଗ ଦେଖନ୍ତୁ କେମିତି କରିଛି, ପୁରା ବର୍ଷା ପାଗ। ତାକୁ ରେନିକୋଟ୍ ପିନ୍ଧେଇକି ଯିବା ପାଇଁ ହେବ। ଆଉ ତ ଚାଲନ୍ତୁ, ମୁଁ ତାକୁ ରେଡ଼ି କରିଦେଇ ସାରିଛି। ଖାଲି ତା ଟିଫିନଟା ବ୍ୟାଗ୍ରେ ପୂରେଇ ନାହିଁ, ତ ସିଏ କହିଲା ମୁଁ ନିଜେ ପୂରେଇବି। ଆଉ ତ ପୂରେଇ ସାରିଲା ପରେ ସେ ପୁରା ରେଡ଼ି ହେଇଯିବ, ବାହାରିବ ସ୍କୁଲ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍। ଲଞ୍ଚରେ ଆମର ଆଜି ମାଛ ହେବ। ଏଇଟା ହେଉଛି ଫିରିକି ମାଛ। ଏଇଟା ଖାଇବା ପାଇଁ ସମ୍ ବହୁତ ଭଲ ପାଏ, କାହିଁକିନା ଏଇ ମାଛରେ ଏତେ କଣ୍ଟା ନଥାଏ। ତ ଚାଲନ୍ତୁ, ଆକୁ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବି, ତାପରେ ଭାଜିବା ଷ୍ଟାର୍ଟ କରିବି। ତ ଏଠି ମୁଁ ଭଲ ଭାବେ ମାଛକୁ ଲୁଣ ହଳଦୀ ଗୋଟେ ଭଲ ଭାବେ ଗୋଳେଇ ଦେଇଛି, ଆଉ ଏଠି ତେଲ ପକାଇ ଦେଇଛି। ତେଲ ଗରମ ହେଲେ ମୁଁ ମାଛ ଭାଜିବି। ଏଠି ମୋର ମସଲା ରେଡ଼ି ହେଇଯାଇଛି। ପିଆଜ, ଟମାଟୋ ଆଉ ଯାହା ବି କଞ୍ଚା ଲଙ୍କା ସବୁ ମସଲା ରେଡ଼ି ହେଇଯାଇଛି। ମାଛ ବି ଭଜା ସରିଲାନି।
ତ ଏବେ ମୁଁ ଶୀଘ୍ର ଶୀଘ୍ର ତରକାରୀ ରାନ୍ଧିଦେବି, ସମର ଆସିବା ଟାଇମ୍ ହେଇଯିବ। ତ ଚାଲନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ତ ସମ୍ ଆସି ସାରିଲା ପରେ ମୁଁ ପୁରା ବ୍ୟସ୍ତ ରହିଯିବି, ତାକୁ ଫ୍ରେଶ୍ କରେଇବି, ପୁଣି ଲଞ୍ଚରେ ସେ ଖାଇବ, ତାପରେ ରେଷ୍ଟ ନେବ।
ଚାଲନ୍ତୁ, ଟିକେ ଲୁଗାପଟା ଉଠେଇ ଆଣିବା। ଆମର ସବୁ ଏଇଠି ଶୁଖା ହେଇଛି, ବର୍ଷାର ବାହାରେ ଶୁଖା ହେଇନଥିଲା, ଏଇଠି ଶୁଖା ହେଇଛି ସବୁ। ଆଉ କିଛି ପଡ଼ିଛି ବାହାରେ, ନେଇ ଆସିଲେ ହବ। ଆଉ ଖାଲି ବର୍ଷା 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 ଆଜି।
ତ ଫ୍ରେଣ୍ଡ, ସମ୍ ଏବେ ଟିକେ ରେଷ୍ଟ ନେଇକି ଉଠି ସାରିଲାଣି। ତା ଟ୍ୟୁସନ୍ ସାର୍ ଆସିଯାଇଛନ୍ତି, ତ ସେ ଟ୍ୟୁସନ୍ ହେଉଛି। ମୁଁ ଟିକେ ଛାତକୁ ଚାଲି ଆସିଲି ଦେଖିବା ପାଇଁ, ଗଛପତ୍ର ଟିକେ ବହୁତ ସୁନ୍ଦର ଦେଖାହେଉଛି। ବର୍ଷାରେ ସବୁ ତ ପାଣି ପାଇଛନ୍ତି ଠିକ୍, ଆଉ ବହୁତ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାହେଉଛି, ସଫା ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ଲଙ୍କା ଗଛରେ ଲଙ୍କା ଧରିଛି ପୁରା, ମାନେ ମୋତେ ଦେଖିକି ଲୋଭ ହେଉଛି, କିନ୍ତୁ ତୋଳିବାକୁ ଇଚ୍ଛା ହେଉନି, ଗଛ ଏତେ ସୁନ୍ଦର ଦେଖାହେଉଛି। ଆଉ ସବୁ ଗଛରେ ଦେଖନ୍ତୁ, ଫୁଲ ବି ବଢ଼ିଆ ଫୁଟିଛି। ଆଜି ଅପରାଜିତା ଗଛ ଏଇଠି ଦେଖନ୍ତୁ, ଏଇଟା ଅପରାଜିତା ଗଛ, ଏଥିରେ ବି ବହୁତ ଫୁଲ ଆଜି ଫୁଟିଥିଲା। ଆଉ ଏଠି ଗୋଟେ ଡାଳିମ୍ବ ଧରିଛି ଦେଖନ୍ତୁ, ଆଉ ଛୋଟଟେ ହେଇଛି, ବଢ଼ି ନାହିଁ। ଆଉ ଅପରାଜିତା ଫୁଲ ଆଜି ବହୁତ ଫୁଟିଥିଲା, ଆଉ ତାକୁ ମୁଁ ସକାଳୁ ତୋଳି ନେଇଥିଲି ଠାକୁର ପୂଜା ପାଇଁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ତ ମୋର ସନ୍ଧ୍ୟା ଦିଆ ସରିଲାଣି। ତ ବାପୁନ ଟିକେ ଆସିଲା ବେଳେ ତେଲ ଛାଣି ନେଇ ଆସିଥିଲେ, ତ ମୁଁ ସମକୁ ଏଇଟା ଦେଉଛି, ସେ ଖାଇବ। ଆଉ ତ ଖାଇସାରିକି ତାପରେ ସେ ତା'ର ପଢ଼ିବା ପାଇଁ ରେଡ଼ି ହେବ। ଆଉ ତ ତା'ର ସିଙ୍ଗଡ଼ା ଖାଇବାକୁ ବହୁତ ମାନେ ଭଲ ଲାଗେ ତାକୁ ସିଙ୍ଗଡ଼ା ଖାଇବା ପାଇଁ। ତ ସେ ଆଜି ଫୋନ୍ କରିକି କହିଥିଲା ତା ବାପାକୁ ତା ପାଇଁ ଚପ୍ ଆଉ ସିଙ୍ଗଡ଼ା ଆଣିବା ପାଇଁ। ତ ଦେଖନ୍ତୁ କେମିତି ହେଉଛି ସେ। ଆଉ ତ ଖାଇସାରିଲା ପରେ ସେ ଏବେ ତା'ର ହୋମୱାର୍କ ଷ୍ଟାର୍ଟ କରିବ।
ପଢ଼, ଶୀଘ୍ର ପଢ଼ିବା ଷ୍ଟାର୍ଟ କର।
ତ ଆ ଭିତରେ ମୋର ଯାହା ବି ଛୋଟ ମୋଟ କାମ ଅଛି, ମୁଁ ଟିକେ କରିଦେବି। ଏଇଠି ମୋର ସୋଫା ଉପରେ ଅଛି କିଛି ଲୁଗାପଟା ପଡ଼ିଛି, ମୁଁ ତାକୁ ଏବେ ଚଉତିକି ସବୁ ରଖିଦେବି, ଆଉ ତାପରେ ଡିନର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ।
ପାଠ ନ ପଢ଼ିକି ଏଠି କ'ଣ ଯାତ୍ରା କରୁଛୁ?